ମହା ଆଡ଼ମ୍ବରରେ ପାଳିତ ହେଉଛି ଯାଜପୁର ଜିଲ୍ଲା ଛତିଆ ପଟନା ଗ୍ରାମର ପ୍ରସିଦ୍ଧ ଭାଲୁପଡ଼ା ବାଲିଯାତ୍ରା। ଏହି ଯାତ୍ରାରେ ଥାନପତି ମେଢ଼, ଇନ୍ଦ୍ରବଜାର ମେଢ଼, ଗୌରୀଶଙ୍କର ମେଢ଼, ଉପରବଜାର ମେଢ଼, ନନାଟୁଙ୍ଗି ମେଢ଼, ଦେବୀସାହି ମେଢ଼, ଚାନ୍ଦିଆସାହି କାର୍ତ୍ତିକେଶ୍ୱର ମେଢ଼ ମିଳିତ ଭାବେ ବିଭିନ୍ନ ବାଦ୍ୟଯନ୍ତ୍ର, ଲାଇଟ୍ ତୋରଣ ସହ ନାଚ ଗୀତରେ ମହା ଆଡ଼ମ୍ବରରେ ପାଳନ ହେଉଥିବାର ଦେଖିବାକୁ ମିଳିଛି। ଏହି ଯାତ୍ରାର ବିଶେଷ ଆକର୍ଷଣ ହେଉଛି ଅଘୋରି ନୃତ୍ୟ ଓ ଅନ୍ୟଟି ହେଉଛି ଆଦିବାସୀ ନୃତ୍ୟ। ଏହି ଦୁଇଟି ସାହିର ମେଢ଼ ମଧ୍ୟରୁ ପଟଣା ଦେବୀସାହି ମେଢ଼ରେ ସୁଦୂର ହରିୟାଣାରୁ ଆସିଥିବା ଅଘୋରି ନୃତ୍ୟ ଶିବତାଣ୍ଡବ କରିଥିବା ବେଳେ ପଟଣା ଚାନ୍ଦିଆ ସାହି ମେଢ଼ରେ ବରଗଡ଼ ଜିଲ୍ଲାର ଆଦିବାସୀ ନୃତ୍ୟ କରିଥିଲା। ଦୁଇ ଆକର୍ଷଣ ନୃତ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବେଶ୍ ଦର୍ଶକଙ୍କ ଭିଡ଼ ଲାଗିଥିଲା। ଏହି ଭାଲୁପଡ଼ା ବାଲିଯାତ୍ରା କେଉଁ କାଳରୁ ଗୋଟିଏ ଦିନ ପାଇଁ ପାଳିତ ହୋଇ ଆସୁଥିଲା ବେଳେ କିନ୍ତୁ ଏବର୍ଷ ପୂଜା କମିଟି ପକ୍ଷରୁ ସ୍ଥିର କରାଯାଇ 2 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିପରି ସୋଲର ପଞ୍ଚାୟତର କୋଚିଳା ଖାଇ ଦେବୀ ପୂଜା କମିଟି ପକ୍ଷରୁ ବାଲିଯାତ୍ରା ଗୋଟିଏ ଦିନ ପାଇଁ ପାଳନ କରାଯାଇଛି। ଏହି ବାଲିଯାତ୍ରା ପଡ଼ିଆରେ ଭଳିକି ଭଳି ରଙ୍ଗ ବେରଙ୍ଗ ଆଲୋକର ବାଦ୍ୟ, ଦୋଳି, ନୃତ୍ୟ ଓ ସାଜସଜ୍ଜା ସହିତ ମେଲୋଡ଼ି ଡ୍ୟାନ୍ସ କାର୍ଯ୍ୟକ୍ରମକୁ ହଜାର ହଜାର ସଂଖ୍ୟକ ଦର୍ଶକ ମନମୋହୁଥିବାର ଦେଖିବାକୁ ମିଳିଥିଲା। ପଟଣା ଭାଲୁପଡ଼ା ଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାରର ଦୋକାନ ବଜାର ସହ ଯାତ୍ରା ପଡ଼ିଆରେ ପାରମ୍ପରିକ ଭାବେ ମେଢ଼ଗୁଡ଼ିକ ରଖାଯାଇଥିଲା ଏବଂ ବୈରୀ ଓ ବଡ଼ଚଣା ଥାନା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ସହ ମେଢ଼ଗୁଡ଼ିକୁ ଭସାଣି କରିବା ସହିତ ସ୍ଥାନୀୟ ମୁରବୀ ସରପଞ୍ଚ ରମେଶ ପୃଷ୍ଟି ଓ ସମିତି ସଭ୍ୟ ଦୀପକ ସାହୁଙ୍କ ନେତୃତ୍ୱରେ ଯାତ୍ରା ଶେଷ ହୋଇଥିଲା। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।